ନମସ୍କାର, ତିତାନୀ ଗାର୍ଡ଼େନ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ରେସିପି ଶିଖିବା, ରେସିପି ମଧ୍ୟ କରିବା। ଆଜି ଆରିସା ପିଠା ତିଆରି କରିବା। ପ୍ରଥମେ ଗୁଡ଼ ହାଣ୍ଡି ବସେଇବା, ତାପରେ ଗୁଡ଼ ପକାଇକିରି ତାପରେ ଗୁଡ଼ ପାଗ କରିବା। ତାପରେ ଚୁନା ପକାଇକି ତାକୁ ଜନ୍ତିବା। ଜନ୍ତି ସାରିଲେ ତାକୁ ଏମିତି ଗୁଳା କରିକି ତିଆରି କରିବା। ତାପରେ ତେଲ କଡ଼େଇ ବସେଇ ଏମିତି ଛାଣିବା। ଦେଖନ୍ତୁ, ଛଣା ହେଉଛି ଆରିସା। ଆରିସା ପିଠା। ଏଇଭଳି ଭାବରେ ଆରିସା ପିଠା ତିଆରି କରିବା। ଆରିସା ପିଠା ଏ ତିଆରି କଲେ ମାସ ମାସ ଧରି ରହିପାରିବ, ରଖିକି ଖାଇପାରିବେ। ସବୁ ବିଭିନ୍ନ ଓଷା ବାରରେ ଦରକାର, ବିଶେଷ କରି ଡାଇବେଟିସ୍ ଲୋକ ଖାଇପାରିବେ। ତାଙ୍କ ପାଇଁ ଗୁଡ଼ରେ ତିଆରି ହେଇଥିବା ଆରିସା ଭଲ ତାଙ୍କ ସ୍ୱାସ୍ଥ୍ୟ ପକ୍ଷରେ। ଟିକେ କମେଇ ଦେବେ, ହାଇରେ ଦେଇକରି ଗ୍ୟାସ୍ ତିଆରି କରିବେନି, ମଧ୍ୟମ ସାଇଡ଼ରେ ରଖି ତିଆରି କରିବେ, ନହେଲେ ଉପର ପୋଡ଼ିଯିବ, ଭିତର ସିଝୁନଥିବ। ଏମିତି ମଧ୍ୟମରେ ରଖିକିରି ଘି ପିଠା ତିଆରି କରିବେ। ଆରିସା ଘି ପିଠା ମଧ୍ୟ କହନ୍ତି। ଆରିସା ସବୁ ପିଠା ସବୁ କାର୍ଯ୍ୟରେ ଲାଗେ, ବାହାଘରରେ ଲାଗେ, ଏମିତି ବହି ବସା ହେଲେ ଆମର ସେଥିରେ ବି ଲାଗେ। ଶୁଭ ଜିନିଷରେ ଏ ଆରିସା ଲାଗେ। ଆରିସା ପିଠା ଯାହାକୁ ଘି ପିଠା ବୋଲି କହନ୍ତି। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି।